ଖରାଦିନରେ ଯେତେବେଳେ ଅତିଥିମାନେ ଘରକୁ ଆସନ୍ତି, ସେମାନଙ୍କୁ ପ୍ରଥମେ ସଫ୍ଟ ଡ୍ରିଙ୍କସ୍ ପିଇବାକୁ ଦିଆଯାଏ। କେବଳ ଅତିଥିମାନଙ୍କୁ କାହିଁକି, ସଫ୍ଟ ଡ୍ରିଙ୍କସକୁ ଲୋକମାନେ ବର୍ଗର, ପିଜା ଏବଂ ଚିକେନ ସହିତ ବହୁଳ ଭାବରେ ବ୍ୟବହାର କରିଥାନ୍ତି। ଆଉ ଏହି ସବୁ ସଫ୍ଟ ଡ୍ରିଙ୍କସ୍ ମଧ୍ୟରୁ ଆପଣ କୋକାକୋଲା ନାମ ତ ନିଶ୍ଚୟ ଶୁଣିଥିବେ, ଯାହା ହେଉଛି ଦୁନିଆର ସର୍ବପ୍ରଥମ ସଫ୍ଟ ଡ୍ରିଙ୍କସ୍। ହେଲେ ଜାଣିଛନ୍ତି କି ଏହି କୋକାକୋଲାକୁ କିଏ ଆଉ କେମିତି ସୃଷ୍ଟି କରିଥିଲେ? ଆସନ୍ତୁ ନଜର ପକାଇବା କୋକାକୋଲାର ଯାତ୍ରା ସମ୍ପର୍କରେ ସର୍ବସାଧାରଣର ଏହି ବିଶେଷ ରିପୋର୍ଟ ଉପରେ। ମେ 8, 1886 ମସିହା, ଯେଉଁଦିନ ଡକ୍ଟର ଜନ୍ ପେମ୍ବରଟନ୍ ଆଟଲାଣ୍ଟାର ଯାଦବ ଫାର୍ମାସିରେ ବିଶ୍ୱର ପ୍ରଥମ କୋକାକୋଲା ସୃଷ୍ଟି କରିଥିଲେ। ଆଉ ସେହିଦିନ ଠାରୁ ନେଇ ଆଜି ପର୍ଯ୍ୟନ୍ତ କୋକାକୋଲା ଏକ ଆଇକନିକ ମୃଦୁ ପାନୀୟ କମ୍ପାନୀ ଭାବେ ଚାରିଆଡ଼େ ପରିଚିତ, ଯାହା ଅଷ୍ଟାଦଶ ଶତାବ୍ଦୀରେ ସୃଷ୍ଟି ହୋଇଥିଲା ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ଏହାର ବ୍ୟବସାୟ ବହୁତ ଭଲ ଭାବରେ ଚାଲିଛି। କୋକାକୋଲାକୁ ଆମେ ବର୍ତ୍ତମାନ ପ୍ରାୟ ସବୁ ଜିନିଷ ସହିତ ପିଉଛୁ। 200ରୁ ଅଧିକ ଦେଶରେ ପ୍ରତିଦିନ କୋକାକୋଲା 1.9 ବିଲିୟନରୁ ଅଧିକ ଲୋକ ସଫ୍ଟ ଡ୍ରିଙ୍କସ୍ ଭାବେ ବ୍ୟବହାର କରିଥାନ୍ତି। ଆରମ୍ଭରେ କୋକାକୋଲା ବହୁତ କ୍ଷତି ସହିଥିଲା ସତ, ହେଲେ ଏହାର ବିଜ୍ଞାପନ ଏବଂ ଅନେକ ମାଲିକଙ୍କ ନୂତନ ଚିନ୍ତାଧାରା ଏହାକୁ ଏକ ନମ୍ବର ବ୍ରାଣ୍ଡରେ ପରିଣତ କରିବାରେ ଆଜି ସକ୍ଷମ ହୋଇପାରିଛି। କୋକାକୋଲାର ଇତିହାସ ବହୁତ ପୁରୁଣା, କିନ୍ତୁ ଅଷ୍ଟାଦଶ ଶତାବ୍ଦୀରେ ଏକ ପରୀକ୍ଷଣ ସମୟରେ କୋକାକୋଲା ବିଶ୍ୱରେ ପରିଚିତ ହୋଇଥିଲା। ଲୋକଙ୍କ ଠାରୁ ଡ୍ରଗ୍ସ ଅଭ୍ୟାସରୁ ମୁକ୍ତ କରିବା ପାଇଁ ଏହା ବ୍ୟବହାର କରାଯାଉଥିଲା। ଜର୍ଜିଆର ଆଟଲାଣ୍ଟା ସ୍ଥିତ ଯାଦବର ଫାର୍ମାସିରେ ସିରପ ପ୍ରସ୍ତୁତ କରୁଥିବା ବେଳେ ଡକ୍ଟର ଜନ୍ ପେମ୍ବରଟନ୍ 1886 ମସିହାରେ କୋକାକୋଲା ସୃଷ୍ଟି କରିଥିଲେ। ଡକ୍ଟର ଜନ୍ କୋକାକୋଲାରେ ସୋଡା ପାଣି ମିଶ୍ରିତ କରିଥିଲେ। ତାପରେ ଯେତେବେଳେ ଲୋକମାନେ ଏହାର ସ୍ୱାଦ ଚାଖିଲେ, ସେମାନେ ଏହାର ସ୍ୱାଦକୁ ବହୁତ ପସନ୍ଦ କଲେ। ଲୋକମାନେ କୋକାକୋଲାକୁ ଏତେ ପସନ୍ଦ କରିଥିଲେ ଯେ କମ୍ପାନୀ ବଜାରରେ ଏହାର ବିକ୍ରି ଆରମ୍ଭ କରିଦେଇଥିଲା। ହେଲେ ସେତେବେଳେ ଏହି କୋକାକୋଲା ଏକ ମୁଣ୍ଡ ବିନ୍ଧାର ଔଷଧ ଭାବେ ବିକ୍ରି କରାଯାଉଥିଲା। ଯେହେତୁ ଏହାକୁ ଏକ ଫାର୍ମାସି କମ୍ପାନୀ ସୃଷ୍ଟି କରିଥିଲା, ତେବେ ଏହି କୋଲ୍ଡଡ୍ରିଙ୍କ୍ସର ନାମ କୋକାକୋଲା କାହିଁକି ରଖାଗଲା? ଡକ୍ଟର ଜନ୍ ପେମ୍ବରଟନ୍ କୋକାକୋଲା ତିଆରି କରିବା ସମୟରେ କଫିନ ଏବଂ କୋକା ପତ୍ର ବ୍ୟବହାର କରିଥିଲେ। ଏହି କାରଣରୁ ଏହି ମୃଦୁ ପାନୀୟର ନାମ କୋକାକୋଲା ରଖାଯାଇଥିଲା। ଫ୍ରାଙ୍କ ବିଶ୍ୱାସ କରୁଥିଲେ ଯେ ନାଁରେ ଏକ ଡବଲ ସି ରହିବା ଲାଭଦାୟକ ହେବ, କାରଣ ଏହି ନାଁ ସହଜରେ ଲୋକଙ୍କ ଜିଭକୁ ଆସିଯିବ। ତେବେ କୋକାକୋଲାକୁ ପ୍ରତି ଗ୍ଲାସ ପିଛା 5 ସେଣ୍ଟରେ ବିକ୍ରି କରାଯାଉଥିଲା। ପ୍ରଥମ ବର୍ଷରେ ମାତ୍ର 25 ଗ୍ୟାଲନ ବିକ୍ରି ହୋଇଥିଲା, ଯାହା $50 ରୋଜଗାର କରିଥିଲା। କୋକାକୋଲା ପ୍ରଥମ ଥର ପାଇଁ 1886 ମସିହା ମେ 8ରେ ଯାଦବଙ୍କ ଫାର୍ମାସିରେ ବିକ୍ରି ହୋଇଥିଲା। କିନ୍ତୁ ଆଜି ସାରା ବିଶ୍ୱରେ ଏହାର 2 ବିଲିୟନରୁ ଅଧିକ ବୋତଲ ବିକ୍ରି ହେଉଛି, ଯାହାକୁ 1878 ମସିହାରେ ଆଟଲାଣ୍ଟାର ଆସା ଗ୍ରିଗ୍ସ କ୍ୟାଲେଣ୍ଡର ନାମକ ଜଣେ ଫାର୍ମାସି ବ୍ୟବସାୟୀକୁ ପେମ୍ବରଟନ୍ ଠାରୁ $2300ରେ କିଣି ନେଇଥିଲେ। ଦୁର୍ଭାଗ୍ୟବଶତଃ କୋକା ସଫଳ ହେବା ପୂର୍ବରୁ ଏହାର ପ୍ରତିଷ୍ଠାତା ଜନ୍ ପେମ୍ବରଟନ୍ 1888 ମସିହାରେ ମୃତ୍ୟୁବରଣ କରିଥିଲେ। ବ୍ୟୁରୋ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।